ଲିଜା, ଟିକେ ହାଏ କରିଦିଅ କ୍ୟାମେରା ସାମ୍ନାରେ।
ହାଏ।
ହାଏ ସାଙ୍ଗମାନେ। ଆଉ ଆଜି କ'ଣ ପ୍ରସ୍ତୁତ ହେଉଛି?
ଆଜି ହେଉଛି ଚିଲ୍ଲି ଚିକେନ।
ଚିଲ୍ଲି ଚିକେନ ପାଇଁ କ'ଣ ଚିକେନ ନିଆହେଇଛି। ଚିକେନରେ କ'ଣ କ'ଣ ସବୁ ମ୍ୟାରିନେଟ୍ କରିକି ପକାହବ କୁହ।
ଫାଷ୍ଟ ଏଇ ରସୁଣ ଆଉ ଲଙ୍କା ତାକୁ ଛେଚିଦେବା ଭଲସେ ଟିକେ।
ହଉ, ଛେଚ।
ଛେଚି ଦେଇକି ଟିକେ ଆଗ ଗୋଳେଇ ଦେବା ଭଲସେ ଚିକେନରେ।
ତାପରେ କ'ଣ କ'ଣ ସବୁ ପଡ଼ିବ?
ତାପରେ ହଳଦୀ ଗୁଣ୍ଡ। ଲୁଣ।
ଲୁଣ ସ୍ୱାଦ ଅନୁସାରେ। ଆଉ ଆମର ତୀଖା ଲାଲ ପଡ଼ିବ ଟିକେ, ଅଳ୍ପ ଟିକେ, ବେଶୀ ପକେଇବେନି, ନହେଲେ ପୁରା ରାଗ ଲାଗିବ। ଯେତିକି ଆପଣଙ୍କର ଦରକାର ଟେଷ୍ଟ ଅନୁସାରେ ପକେଇବେ, ତାପରେ ବେଶୀ ପକେଇବେନି। ଆଉ କ'ଣ?
ତାପରେ ଟିକେ ଗରମ ମସଲା,
ତାପରେ କଣ?
ଗୋଲମରିଚ ପାଉଡର। ତାପରେ ଆକୁ ଆମେ ଭଲ ଭାବରେ ଗୋଳେଇ ଦେବା।
ମ୍ୟାରିନେଟ୍ କରିଦେବା।
ହଁ, ମ୍ୟାରିନେଟ୍ ଆଉ
ମ୍ୟାରିନେଟ୍ ଗୋଳେଇ ଦେବା, ଏକା କଥା ଆଉ।
ଏକା କଥା।
ଆଚ୍ଛା, ତାପରେ ଏଇଟା କି ପାଉଡର?
ଏଇଟା ହେଉଛି କର୍ଣ୍ଣଫ୍ଲୋର, କ୍ରିପ୍ସି କରିବ ଆଉ ଚିକେନକୁ ଆଉ।
ଆଚ୍ଛା, ତାକୁ ବି ଭଲସେ ଗୋଳେଇ ଦବା।
ଗୋଳେଇ ଦେବା।
ଗୋଳେଇ ସାରିଲା ପରେ କ'ଣ ହବ?
ତାକୁ ଅଧଘଣ୍ଟେ ଟିକେ ଫ୍ରିଜରେ ରଖିଦବା, ହେଲେ ଭଲସେ ଟିକେ କ୍ରିପ୍ସି ହେଇକି ଛାଣିଲା ବେଳକୁ ବାହାରିବ ଆଉ ତାପରେ ଖାଇବାକୁ ଟେଷ୍ଟ ବି ଲାଗିବ ଟିକେ ଆଉ।
ଜୁସି ଜୁସି ଟାଇପର ହବ ଆଉ। ଆମର ଭଲସେ ପୁରା ମ୍ୟାରିନେଟ୍ ହେଇଯାଇଛି। ଏବେ କ'ଣ କରିବା?
ତାକୁ 30 ମିନିଟ୍ ଫ୍ରିଜରେ ରଖିଦବା ଟିକେ ଆଉ ତାପରେ କାଢ଼ିକି ଛାଣିବା ଆଉ।
ଆଚ୍ଛା, ଠିକ୍ ଅଛି। 30 ମିନିଟ୍ ହେଇଗଲା। 30 ମିନିଟ୍ ହେଇଗଲା ପରେ ଚିକେନଟାକୁ ଆମେ କାଢ଼ି ଆଣିଛୁ, କାହିଁକିନା ଏବେ ପକୋଡ଼ା ଛଣା ହେବ। ତେଲ ପୁରା ଗରମ ହେଇଯାଇଛି। ଆମର ଯେହେତୁ ଅଳ୍ପ ଚିକେନ ଅଛି, ସେଇଥିପାଇଁ ଅଳ୍ପ ତେଲ ଦିଆହେଇଛି, ବେଶୀ ତେଲ ଦିଆହେଇନି। ପକୋଡ଼ା ଆମର ରେଡ଼ି ହେଇଯାଇଛି। ଆଉ ଏବେ ପ୍ଲେଟ୍କୁ କାଢ଼ି ନେବା, ତାପରେ ଚିଲ୍ଲି ଚିକେନ ପାଇଁ ପ୍ରସ୍ତୁତି ଆରମ୍ଭ କରିବା। ଆଉ ଚିଲ୍ଲି ଚିକେନ ପାଇଁ ମୁଁ ନେଇଯାଇଛି ଏଠି ହେଉଛି ଛୋଟ ଛୋଟ କରିକି ରସୁଣ ଗୁଡ଼ା କାଟି ନେଇଛି, ଏଠି କଞ୍ଚା ଲଙ୍କାକୁ କାଟି ନେଇଛି, ଆଉ ଏଇଠି ଅଳ୍ପ ଟିକେ ଅଦା ନେଇଛି, ଆଉ ଏଇଟା ହେଉଛି ପିଆଜକୁ କ୍ୟୁବ୍ ସେପ୍ରେ ମୁଁ କାଟି ଦେଇଛି, ଆଉ ଏଇଠି ଅଛି କ୍ୟାପ୍ସିକମ୍ ଅଛି, ଆଉ ଲାଷ୍ଟକୁ ଧନିଆ ପତ୍ର ଯାହା ପଡ଼ିବ। ଆଉ ଏତିକି ଜିନିଷ ମୁଁ କାଟି ନେଇଛି ପୁରାପୁରି ଆଗତୁରିଆ। ତେଲ ଗରମ ହେଇଯାଇଛି, ଜିରା ଟିକେ ପକାଇଦେବା ପ୍ରଥମେ। ଜିରାଟା ପୁରା ଫୁଟୁ। ତାପରେ ହେଉଛି ରସୁଣକୁ ଯେଉଁ ଛୋଟ ଛୋଟ କରି କଟା ହେଇଥିଲା ତାକୁ ପଡ଼ିବ, ଆଉ ଅଦା ଯେଉଁ ଆମର ଅଛି ତାକୁ ପକାଇଦେବା, ଆଉ ଏଇଠି କଞ୍ଚା ଲଙ୍କା ଅଛି ତାକୁ ବି ପକାଇଦେବା। ତାକୁ ପକାଇ ଦେଇକି ଟିକେ ଭାଜି ନେବା। ଏବେ ଭାଜି ହେଇଯାଇଛି, ପିଆଜ ଗୁଡ଼ାକୁ ପକାଇଦେବା। ପିଆଜ ସବୁ ଯେତିକି କଟା ହେଇଛି ତାକୁ ସବୁ ପକାଇ ନେବା। ପିଆଜ ସବୁକୁ ବି ଟିକେ ଅଳ୍ପ ଟିକେ ଭାଜି ନେବା, ଆଉ କ୍ରଞ୍ଚିନେସଟା ଯେମିତି ରହିବ। ପୁରା ଭାଜିବେନି ପିଆଜ ଗୁଡ଼ାକ, ପୁରା ମଉଳି ଗଲେ ପିଆଜ ଜମା ବି ଭଲ ଲାଗିବନି। କ୍ରଞ୍ଚିନେସ୍ ଟିକେ ରହିବ, ଚିଲି ଚିକେନର ଟେଷ୍ଟଟା ପୁରା ଜବରଦସ୍ତ ଲାଗିବ। ପିଆଜଟା ଭାଜି ହେଇଗଲା, ଏବେ କ୍ୟାପ୍ସିକମ୍ ସବୁକୁ ପକାଇ ନେବା। ତାକୁ ବି କ୍ରଞ୍ଚିନେସ୍ ରହିବ ଯେମିତି, ଆଉ ପୁରା ନରମ କରିକି ଭାଜିବେନି, ନହେଲେ ଭଲ ଲାଗିବନି ଖାଇବା ପାଇଁ, ଚିଲି ଚିକେନର ଟେଷ୍ଟଟା ଜମା ଲାଗିବନି। ଚିଲ୍ଲି ଚିକେନରେ ଟିକେ ଗ୍ରେଭି ଆସିବା ପାଇଁ କର୍ଣ୍ଣଫ୍ଲୋରକୁ ଏମିତି ପାଣି ଅଳ୍ପ ଟିକେ ଦେଇକି ହେଉଛି ଗୋଳେଇ ନେବେ। ତାପରେ ଆପଣ ଏଡ଼୍ କରିଦେବେ ସୋୟା ସସ୍ ଏଇଟା ଟିକେ। ତାପରେ ଏଡ଼୍ କରିବେ ଆମର ଚିଲି ସସ୍ ଅଳ୍ପ ଟିକେ, ବେଶୀ ଦେବେନି, ନହେଲେ ରାଗ ଅଧିକା ହେଇଯିବ, ପୁଣି ଖାଇପାରିବେନି। ତାପରେ ଏଡ଼୍ କରିବେ ଟମାଟୋ କେଚପ୍, ଅଳ୍ପ ଟିକେ କରିବେ, ବେଶୀ କରିବେନି, ନହେଲେ ଖଟା ବେଶୀ ଲାଗିବ। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଯେତିକି ଖାଆନ୍ତି ସେଇ ଅନୁସାରେ ଆପଣମାନେ ପକେଇ ପାରିବେ। ତାପରେ ସବୁ ଗୁଡ଼ାକୁ ଭଲସେ ମିକ୍ସ କରିଦେବେ, ଯେମିତି କେଉଁ ଜାଗାରେ ଅଧିକ ଭାଗ ମାପ ଅନୁସାରେ ହେବ ନାହିଁ। ପିଆଜ ଆଉ କ୍ୟାପ୍ସିକମ୍ ଏବେ ଆମର ଭାଜି ହେଇଛି, ଯେତିକି ଦରକାର ଭାଜି ହେଇଛି, ବେଶୀ ଭାଜିବେନି। ଯେମିତି ମୁଁ କହିଥିଲି କି ଆପଣମାନଙ୍କୁ କ୍ରଞ୍ଚିନେସଟା ରହିବ। ତା ସହିତ ଏବେ ଆପଣ ଏଡ଼୍ କରିଦେବେ ଏଇ ଯେଉଁ ମିକ୍ସ କରିକି ରଖିଥିବେ ଯେଉଁ ଇଏଟା। ଏବେ ଆମର ସବୁକିଛି ଏଡ଼୍ ହେଇଯାଇଛି, ମାନେ ଯାହା ଯାହା ଦରକାର ଚିଲି ଚିକେନ ପାଇଁ। ତ ଖାଲି ବାକି ରହିଲା ଚିକେନଟା ପକୋଡ଼ା, ଚିକେନ ନୁହେଁ, ଚିକେନ ପକୋଡ଼ାଟା ଏଡ଼୍ ହେବ। ଏବେ ଚିକେନ ପକୋଡ଼ାଟାକୁ ଆମେ ଏଡ଼୍ କରିଦେବା। ଆମର ପୁରାପୁରି ରେଡ଼ି ହେଇଯାଇଛି ଚିଲି ଚିକେନ। ଏବେ ଆମେ ଏଡ଼୍ କରିଦେବା କାଟିକି ରଖିଥିବା ଧନିଆ ପତ୍ର ଗୁଡ଼ା। ଆଉ ଯଦି ଆପଣମାନଙ୍କ ପାଖରେ ଧଳା ରାଶି ଥିବ, ନିହାତି ଭାବରେ ଏଡ଼୍ କରିବେ, ଲୁକ୍ସଟା ଭଲ ଆସେ ଆଉ ଟେଷ୍ଟ ବି ବହୁତ ଭଲ ଲାଗେ। ଯଦି ନଥିବ ଆପଣ ସ୍କିପ୍ ବି କରିପାରିବେ, ସେମିତି କିଛି ନାହିଁ। ଆମର ରେଡ଼ି ହେଇଗଲା ଚିଲି ଚିକେନ। ଏବେ ଆମର ରେଡ଼ି ହେଇଯାଇଛି ପୁରା ଚିଲି ଚିକେନ। ଆପଣମାନେ ଚାହିଁଲେ ରୁଟି କିମ୍ବା ନାନ୍ କିମ୍ବା ଭାତ ସହିତ ଖାଇପାରିବେ, କିନ୍ତୁ ରୁଟି ସହିତ ନିହାତି ଭାବରେ ମୋ ଷ୍ଟାଇଲରେ ଚିଲି ଚିକେନ ଟ୍ରାଏ କରିବେ।